ରାଜ୍ୟରେ ପୁଣି ସାମ୍ନାକୁ ଆସିଛି କଙ୍ଗାରୁ କୋର୍ଟର ଭୟାବହ ଚିତ୍ର। ନୟାଗଡ଼ ସଦର ଥାନା ଅଧୀନ ଡାଳିଆମଡ଼ା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି କରିଛି। ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ତାଙ୍କ ଶବକୁ ନଦୀରେ ଭସାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକଜଣକ ହେଉଛନ୍ତି ସେହି ଗ୍ରାମର ଅଭିମନ୍ୟୁ ସାହୁ। ବହୁ ଖୋଜାଖୋଜି ପରେ ଅଗ୍ନିଶମ ବାହିନୀ ନଦୀରୁ ତାଙ୍କ ଶବ ଉଦ୍ଧାର କରିଛି। ମୃତ ଅଭିମନ୍ୟୁଙ୍କ ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ, ଗ୍ରାମବାସୀଙ୍କ ପକ୍ଷରୁ ଦୀର୍ଘ ୪ରୁ ୫ ବର୍ଷ ହେବ ତାଙ୍କ ପରିବାରକୁ କଙ୍ଗାରୁ କୋର୍ଟ କରି ସମ୍ପୂର୍ଣ୍ଣ ରୂପେ ବାସନ୍ଦ କରାଯାଇଥିଲା। ଏତିକିରେ ଗାଁର କିଛି ବ୍ୟକ୍ତି ଶାନ୍ତ ପଡ଼ିନଥିଲେ, ବରଂ ପୂର୍ବରୁ ଅଭିମନ୍ୟୁଙ୍କ ଜୀବନରେ ମାରିଦେବା ପାଇଁ ବାରମ୍ବାର ଧମକ ମଧ୍ୟ ଦିଆଯାଉଥିଲା। ଗତକାଲି ଗ୍ରାମର କିଛି ବ୍ୟକ୍ତି ଯୋଜନାବଦ୍ଧ ଭାବେ ଅଭିମନ୍ୟୁଙ୍କୁ ନଦୀବନ୍ଧ ନିକଟକୁ ଡାକିଥିଲେ। ସେଠାରେ ତାଙ୍କୁ ହତ୍ୟା କରାଯିବା ପରେ ପରିଚୟ ଓ ପ୍ରମାଣ ଲୁଚାଇବା ପାଇଁ ଶବକୁ ନଦୀର ସ୍ରୋତରେ ଭସାଇ ଦିଆଯାଇଥିଲା। ଅଭିମନ୍ୟୁ ଘରକୁ ନ ଫେରିବାରୁ ପରିବାର ପକ୍ଷରୁ ସନ୍ଦେହ ହେବାରୁ ସେମାନେ ତୁରନ୍ତ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଗ୍ରାମର କିଛି ଲୋକଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। ଅଭିଯୋଗ ପାଇବା ମାତ୍ରେ ନୟାଗଡ଼ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିଶମ ବାହିନୀ ସହାୟତାରେ ନଦୀରେ ବ୍ୟାପକ ସର୍ଚ୍ଚ ଅପରେସନ କରାଯିବା ପରେ ଶେଷରେ ଅଭିମନ୍ୟୁଙ୍କର ମୃତଦେହ ଜବତ କରାଯାଇଛି। ବର୍ତ୍ତମାନ ଗ୍ରାମରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବାରୁ ସୁରକ୍ଷା ବ୍ୟବସ୍ଥା ପ୍ରତି ନଜର ରଖାଯାଇଛି ଏବଂ ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ଅଧିକ ପଚରା ଉଚରା ଚଳାଉଛି।